ମହିପୁରରେ ଖୋଲିଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ସ୍କୁଲ ପରିସରରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଧନ୍ଦାମୂଳକ ଶିକ୍ଷାର ଆପାରେଲ ବିଭାଗର ଲାବୋରେଟୋରୀ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ ନାୟକ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର କିପରି ଆଗ୍ରହ ରହିବ, ସେ ପ୍ରତି ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ବିଧାୟକ ପ୍ରକାଶ କରିଛନ୍ତି। ନୟାଗଡ଼ ନୂଆଗାଁରୁ ହୃଦୟାନନ୍ଦ ସାସମଲଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଶିକ୍ଷାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ଶିକ୍ଷାର ବିକାଶ ଚାଲିଛି, ସେଥିରେ ଗୋଟିଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକର ମହିପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୋଟେ ନୂତନ ଫର୍ଦ୍ଦ ଯୋଡ଼ି ହେଇଛି ଯେ ସରକାରୀ ଉଚ୍ଚ ବିଦ୍ୟାଳୟ ମହିପୁର ଉନ୍ନୀତ ହୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେବା ସଙ୍ଗେ ସଙ୍ଗେ ଆଜିଠାରୁ ବିଧିବଦ୍ଧ ଭାବରେ ଶିକ୍ଷାଦାନ ଆରମ୍ଭ ହେଉଛି। ସେଥିପାଇଁ ଆଜି ପିଲାମାନଙ୍କ ପାଇଁ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଥିଲା। ତା ସହିତ ଅଞ୍ଚଳବାସୀ ଆଜି ସମସ୍ତେ ଏକତ୍ରିତ ହୋଇଥିଲେ। ଖୁସି ଆଜି ସମସ୍ତେ ବିଭୋର ଯେ ଏଇ ଅଞ୍ଚଳର ପିଲାମାନେ ମାଟ୍ରିକ ପରେ +2 ପଢ଼ିବା ପାଇଁ ମଧ୍ୟ ସୁଯୋଗ ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 5T ବିଦ୍ୟାଳୟରେ ପରିଣତ କରିଛନ୍ତି। ତା ପାଇଁ ମଧ୍ୟ ଆଗୁଆ ଆର୍ଥିକ ଅନୁଦାନ ଦେବା ସଙ୍ଗେ ସଙ୍ଗେ ଭିତ୍ତିଭୂମିର ବିକାଶ କରିବା ପାଇଁ ପାଖାପାଖି 1 କୋଟି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନର କଳେବର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଏଠି ନୂତନ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଆଜି ଜଏନ୍ କରିଛନ୍ତି ଏବଂ ଅଧ୍ୟକ୍ଷ ମହୋଦୟ ମଧ୍ୟ ଆଜି ଅଛନ୍ତି। ଏବଂ ଯେଉଁ ଅନୁଷ୍ଠାନ ରେ ଯେତିକି ପିଲା ପଢ଼ିବା କଥା, ସବୁଠୁ ବଡ଼ କଥା ହେଲା ଉତ୍ସାହର ସହକାରେ ଆଜି ସମସ୍ତ ସିଟ୍ ମଧ୍ୟ ପୂରଣ ହେଇଛି। 128 ଜଣ ପିଲା ଏଠି ଆଡ଼ମିସନ୍ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ପୁଣି ଥରେ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅଞ୍ଚଳବାସୀ ସେମାନେ ମଧ୍ୟ ତାଙ୍କର ପ୍ରଚେଷ୍ଟାକୁ। ଧନ୍ୟବାଦ।
ଜିଲ୍ଲାର ପ୍ରଥମ କରି ଆଜି
ଭାବରେ ଇଏ ଗୋଟେ ଖୁସିର ଦିନ, ଗୋଟେ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଜିଲ୍ଲାରେ ମହିପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋଟିଏ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅଗ୍ରାଧିକାର ଭିତରେ ସେଇଟାକୁ ଦିଆହେଇଛି। ତେଣୁ ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଖୁସିର ବିଷୟ।
ଆମେ ଯେଉଁ ବାହାରକୁ ଯାଉଥିଲୁ କଲେଜ ପାଠ ପଢ଼ିବାକୁ 7-8 କିଲୋମିଟର ଦୂର, ସେଇଟା ଏବେ ଆମକୁ ପାଖ ହେଲା। ଆମେ ଏବେ ଆଉ ବାହାରକୁ ଯିବାକୁ ପରିଶ୍ରମ କରିବାକୁ ପଡ଼ିବନି, ଆମ ପାଖରେ ହେଲା। ଆଉ ଏଇଠାରେ ଏଇ ସ୍କୁଲ ଆମେ ପାଠ ପଢ଼ି ବହୁତ ବହୁତ ଉନ୍ନତି କରିଥିଲୁ। ଏବେ ମଧ୍ୟ କଲେଜରେ ପାଠ ପଢ଼ି ମଧ୍ୟ ଆହୁରି ଉନ୍ନତି କରିପାରିବୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ମୋ ନାଁ ନିରଞ୍ଜନ ଦାସ। ମୁଁ ବର୍ତ୍ତମାନ ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରିନ୍ସିପାଲ ରୂପେ ଏଠି ଜଏନ୍ କରିଛି ମାର୍ଚ୍ଚ 31 ତାରିଖରୁ। ମୋର ନେଟିଭଟା ହେଉଛି, ପ୍ରକୃତରେ ମୁଁ ହେଡ଼ମାଷ୍ଟର ଚାର୍ଜରେ ଅଛି ଚାହାଳି ହାଇସ୍କୁଲରେ। ନେକ୍ସଟ ସାର୍, ଇଏ ତ ଆମ ପାଇଁ ଗୋଟିଏ ମାନେ ସୌଭାଗ୍ୟର ଦିବସ, ଏଇ ଅଞ୍ଚଳ ପାଇଁ ଗୋଟିଏ ଇତିହାସର ଦିନ ଆଜି। ସେ ଯାହା ହେଉ, ଆଜି ଆମର ସରକାରଙ୍କ ତରଫରୁ ଯେଉଁ 110 ଗୋଟି ଉଚ୍ଚ ବିଦ୍ୟାଳୟକୁ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ କରାଯାଇଛି, ଆମ ନୟାଗଡ଼ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବ ଯେ ଆମ ପିଲାମାନେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ିବେ। ଏଠି ଯେଉଁ ରୁରାଲ୍ ବେସ୍ର ପିଲାମାନେ ଅଛନ୍ତି, ପାଠ ପଢ଼ିବାର ସୁଯୋଗ ପାଉନଥିଲେ। ମୁଁ ଲକ୍ଷ୍ୟ କରୁଛି ବହୁତ ପିଲାମାନେ ମଧ୍ୟ ବି ମାନେ ରହିଯାଇଛନ୍ତି, ତାଙ୍କର ରିଟେନସନ୍ ହେଇଛି, ପାଠ ପଢ଼ୁନାହାନ୍ତି। ଆମେ ସମର ଭ୍ୟାକେସନରେ ବାରମ୍ବାର ରିଟେନସନ୍ ପ୍ରୋଗ୍ରାମ୍ କରିଛୁ। ଯାହା ହେଉ, ଆମ ପରିଶ୍ରମ ଫଳରେ 128ଟି ପିଲା ଆମର ଏଠାରେ ଯୋଗଦାନ କରିଛନ୍ତି। ତା ମଧ୍ୟରେ ଆମେ 6 ଗୋଟି ଗେଷ୍ଟ ଫାକଲ୍ଟିର ଟିଚରମାନଙ୍କୁ ଆମେ ଏନଗେଜମେଣ୍ଟ ଅର୍ଡ଼ର ଦେଇସାରିଛୁ। ଆଜିଠାରୁ ଆମର ପ୍ରୋଗ୍ରାମ୍ ଚାଲିବ। ଆଜି ପିଲାମାନେ ଆସିଥିଲେ, ଆମେ ସେମାନଙ୍କୁ welcome କରିଛୁ। ଏହାପରେ ଆମର କ୍ଲାସ୍ ବିଧିବଦ୍ଧ ଭାବେ ଆରମ୍ଭ ହେବ। ମୁଁ ଆଶା କରୁଛି ନିଶ୍ଚିନ୍ତ ଆଗାମୀ ଦିନରେ ଏ ବିଦ୍ୟାଳୟ ତା'ର ରୂପରେଖ ନିଶ୍ଚିନ୍ତ ଭଲ କରିବ।
କେତେ ପିଲା?
ବର୍ତ୍ତମାନ ସୁଦ୍ଧା ଆମର 128ରୁ 124 ପିଲା ଆଡ଼ମିସନ୍ କରିସାରିଛନ୍ତି। ଅଗଷ୍ଟ 3 ତାରିଖ ପରେ ଆହୁରି 4 ଜଣ ପିଲାଙ୍କୁ ଆମେ ଅଫଲାଇନ୍ରେ ଆଡ଼ମିସନ୍ କରିଦେଇପାରିବୁ। କାରଣ ବର୍ତ୍ତମାନ ବି ଆହୁରି 40 ଖଣ୍ଡେ ପିଲା ଆମକୁ ଡିମାଣ୍ଡ କରୁଛନ୍ତି ଯେ ଆମେ ସାର୍ ଜଏନ୍ କରିବା ପାଇଁ, କିନ୍ତୁ ଆମର 128ଟି ସିଟ୍ ଅଛି। ବିଗତ 21 ତାରିଖରେ ଯେଉଁ ମିଟିଂଟି ଆମର ଷ୍ଟେଟ୍ ଲେବୁଲରେ କରାଯାଇଥିଲା, ସେଠି ଆମେ ଡାଇରେକ୍ଟର ମହୋଦୟଙ୍କୁ ଅନୁରୋଧ କରିଥିଲୁ। ଡାଇରେକ୍ଟର କହିଥିଲେ ଯେ ନାଇଁ, ଏ ବର୍ଷ ଆଉ କରିହେବ ନାହିଁ, ନେକ୍ସଟ ଇୟର୍ ଯଦି ଡିମାଣ୍ଡ ରହେ ତାହେଲେ ଆମେ ସିଟ୍ ନିଶ୍ଚିନ୍ତ ଆମେ ଇମ୍ପ୍ରୁଭ୍ କରିବୁ।